Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ସାରଳା ସାହିତ୍ୟ ତଥା ପଞ୍ଚସଖା ସାହିତ୍ୟର 25 ଗୋଟି ପ୍ରଶ୍ନପତ୍ର ବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନାବଳୀ ଏବଂ ଆଜି ଏହି ଭିଡ଼ିଓରେ ଆମେ ଅବଶିଷ୍ଟାଂଶ ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା ବା ପ୍ରଶ୍ନ କେଉଁଭଳି ଭାବରେ ଇମ୍ପୋର୍ଟାଣ୍ଟ ଅଛି, କେଉଁଭଳି ଭାବରେ ପ୍ରଶ୍ନ ପଡ଼ୁଛି ବା ଆସିବ, ତା ବିଷୟରେ ଆମେ ଆଲୋଚନା କରିବା ଏବଂ ତା'ର ଉତ୍ତର ଆମେ ଜାଣିବା। ଯେଉଁମାନେ ବି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନେ ଏହି ପ୍ରଶ୍ନ ଏବଂ ଉତ୍ତର ସହିତ ପରିଚିତ ହୋଇପାରିବେ, ଯାହାଫଳରେ ସେମାନଙ୍କୁ ସିପିଟି ଏଣ୍ଟ୍ରାନ୍ସ ହେଉ, ନେଟ୍ ଏଣ୍ଟ୍ରାନ୍ସ ହେଉ, ଏସ୍ଏସ୍ବି ଏଣ୍ଟ୍ରାନ୍ସ ହେଉ ବା ଓଡ଼ିଆରେ ଯେକୌଣସି କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ହେଲେ ଯଦି କୋଶ୍ଚିନ୍ ପଡ଼ୁଛି, ଏଇ ଭଳିଆ କୋଶ୍ଚିନ୍ ପଡ଼ିବ, ତେବେ ସେ ଟ୍ୟାକେଲ୍ କରିପାରିବେ। ତେବେ ଆଉ ଗୋଟେ କଥା, ଯେଉଁ ଭିଉର୍ସ ମାନେ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଲେ ଏଇଭଳିଆ ଇନଫର୍ମେଟିଭ୍ ଏବଂ ଏଜୁକେସନାଲ୍ ଭିଡ଼ିଓମାନଙ୍କର ନୋଟିଫିକେସନ୍ ତାଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ପ୍ରଥମ ପ୍ରଶ୍ନ, ସାରଳା ମହାଭାରତର ପ୍ରତିପାଦରେ ସର୍ବନିମ୍ନ ଓ ସର୍ବାଧିକ ଅକ୍ଷର ସଂଖ୍ୟା କେତେ? ସାରଳା ମହାଭାରତର ପ୍ରତିପାଦରେ ସର୍ବନିମ୍ନ 9ଟି ଏବଂ ସର୍ବାଧିକ 32ଟି ଅକ୍ଷର ବା 32ଟି ଅକ୍ଷର ବା 32ଟି ସଂଖ୍ୟକ ଅକ୍ଷର ରହିଛି, ମନେ ରଖ। ବିଚିତ୍ର ରାମାୟଣ କାହାର ସୃଷ୍ଟି? ବିଚିତ୍ର ରାମାୟଣ ହେଉଛି ବିଶ୍ୱନାଥ ଖୁଣ୍ଟିଆଙ୍କର ସୃଷ୍ଟି। ରାଜ୍ୟ କରିବାକୁ ଏବେ ଧର୍ମ ପ୍ରତିପାଳି, ଅଧର୍ମ କଲେ ସହିବ ନାହିଁ ମହିସ୍ଥଳୀ, କେଉଁଠାରୁ ଆନିତ? ଏହା ହେଉଛି ସାରଳା ମହାଭାରତଙ୍କର ବା ସାରଳା ମହାଭାରତର ଶାନ୍ତି ପର୍ବରୁ ଆନିତ। ଶୂଦ୍ରମୁନିରେ ମୁନି ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ? ଶୂଦ୍ରମୁନିରେ ମୁନି ଶବ୍ଦଟି ଆମର କବି ବା ଶାସ୍ତ୍ରକାର ଅର୍ଥରେ ବ୍ୟବହୃତ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟାକୁ ମନେ ରଖ। ସାରଳା ଦାସଙ୍କ ସମ୍ଭାବ୍ୟ ସମୟ କେବେ? ସାରଳା ଦାସଙ୍କର ଆବିର୍ଭାବର ସମ୍ଭାବ୍ୟ ସମୟ ହେଉଛି ପଞ୍ଚଦଶ ଶତାବ୍ଦୀ। ଖଲ୍ଲିକାର ପ୍ରସଙ୍ଗ କେଉଁ ପୁରାଣରେ ରହିଛି? ଖଲ୍ଲିକାର ପ୍ରସଙ୍ଗ ତୁମର ସାରଳା ମହାଭାରତରେ ରହିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନେଟ୍ରେ ବି ମଧ୍ୟ ପଚାରିଥିଲା। ସତ୍ୟ ଆମ୍ବ ପ୍ରସଙ୍ଗ କେଉଁ ପର୍ବରେ ରହିଛି? ସତ୍ୟ ଆମ୍ବ ପ୍ରସଙ୍ଗ ତୁମର ବନ ପର୍ବରେ ରହିଛି। ମହାଭାରତର କେଉଁ ଚରିତ୍ର ସନ୍ତାନ ଜନ୍ମ ହେବା କ୍ଷଣି ମରି ଯାଉଥିଲେ ବା ମାରି ଦେଉଥିଲେ? ଏହାର ସଠିକ୍ ଉତ୍ତର ହେବ ଗଙ୍ଗା। ଜାଣିଥିବ, ଶାନ୍ତନୁ ଯେଉଁ ଗଙ୍ଗାଙ୍କୁ ବିବାହ କରିଥିଲେ, ତା ଦେହରେ ଗଙ୍ଗା କ୍ରୋଧାନ୍ୱିତ ହୋଇ ବା ତାଙ୍କର ଯେଉଁ ମିଛ ମାନେ ପ୍ରବଞ୍ଚନାର ଶିକାର ହେଇ ତାଙ୍କର ବଦଲା ନେବା ପାଇଁ ବା ତାଙ୍କର ପ୍ରତିଶୋଧ ନେବା ପାଇଁ, ପ୍ରତିଶୋଧ ପରାୟଣ ହେଇ ତାଙ୍କର ସେ ଛଅଟି ସନ୍ତାନକୁ ନଷ୍ଟ କରିଦେଇଥିଲେ ଏବଂ ସପ୍ତମ ସନ୍ତାନ ସମୟରେ କ'ଣ ନା ଗଙ୍ଗା ବୋଇଲି ଥିବି ସରି, ଗଙ୍ଗା ବୋଇଲେ ଥିବି ଗାଙ୍ଗି ବୋଇଲେ ଯିବି, ଏଇ ଯେଉଁ ଲୋକୋକ୍ତିଟି ଆମର ଶାନ୍ତନୁ ପ୍ରୟୋଗ କରିଥିଲେ, ଯେଉଁଟାକି ସାରଳା ମହାଭାରତରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କୁନ୍ତି ବୋଇଲେ ଭିକ୍ଷାଣୀ ଅଟନ୍ତି ମୋ ପୋଏ, ତୋ କର୍ମେ ଏହାଙ୍କୁ ତୁହି ପାଇଲୁ ଗୋ ମାଏ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହା ଦ୍ରୌପଦୀଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। କିଏ କହିଛି ନା କୁନ୍ତି ବୋଲୁଛନ୍ତି। କ୍ଷୁଧାତୁର ବ୍ରାହ୍ମଣ କେଉଁ ଋତୁରେ ଆମ୍ବ ଖାଇବା ପାଇଁ ପାଣ୍ଡବମାନଙ୍କୁ ମାଗିଛନ୍ତି? କ୍ଷୁଧାତୁର ବ୍ରାହ୍ମଣ ଶରତ ଋତୁରେ ଆମ୍ବ ଖାଇବା ପାଇଁ ପାଣ୍ଡବମାନଙ୍କୁ ମାଗିଛନ୍ତି। ଏଇଟା ତୁମର ସତ୍ୟ ଆମ୍ବ ଉପାଖ୍ୟାନ କଥାରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ପର୍ବରେ ଶରଶଯ୍ୟାରେ ଥିବା ଭୀଷ୍ମ ଯୁଧିଷ୍ଠିରଙ୍କୁ ଉପଦେଶ ଦେଇଛନ୍ତି? ସଠିକ୍ ଉତ୍ତର ହେବ ପିଲେ ତୁମର ଶାନ୍ତି ପର୍ବ। ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ କେବେ ହୋଇଥିଲା? ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଆଗମନ ହୋଇଥିଲା 1510 ଖ୍ରୀଷ୍ଟାବ୍ଦ। କେତେକ କେତେକ ସ୍ଥଳରେ କେହି କେହି ମଧ୍ୟ ସମାଲୋଚକ 1509 ଖ୍ରୀଷ୍ଟାବ୍ଦ ବୋଲି ଯୁକ୍ତି ବାଢ଼ିଥାନ୍ତି। ତେବେ ଏଇ ଦୁଇଟି ମସିହାକୁ ପିଲେ ମନେ ରଖିବ, କନଫ୍ୟୁଜ୍ ହେବ ନାହିଁ। ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ ପୂର୍ବରୁ କୃଷ୍ଣ ଉପାସନାର ପ୍ରଧାନ ପୀଠ କେଉଁଠି ଥିଲା? କି ଶ୍ରୀକୃଷ୍ଣଙ୍କର ବା କୃଷ୍ଣ ଉପାସନାର ପ୍ରଧାନ କ୍ଷେତ୍ର ଥିଲା ଶ୍ରୀ ଚୈତନ୍ୟଙ୍କ ଆଗମନ ପୂର୍ବରୁ ଆମର ରେମୁଣାର ଗୋପୀନାଥ ମନ୍ଦିର। ଗୋପୀଜନ ଲିଙ୍ଗିତ ମଧ୍ୟଭାଗଂ ବେଣୁ ଧମନ୍ତଂ ଭୃଷ ଲୋଳ ନେତ୍ରମ୍ ଶ୍ଲୋକର ସ୍ରଷ୍ଟା କିଏ? ଏହାର ସ୍ରଷ୍ଟା ହେଉଛନ୍ତି କିଏ ନା ପୁରୁଷୋତ୍ତମ ଦେବ, ମନେ ରଖ। ପଞ୍ଚସଖା କିଏ? ପଞ୍ଚସଖା ହେଉଛନ୍ତି ବଳରାମ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ। ଜଗନ୍ନାଥ ଚରିତାମୃତର ଲେଖକ କିଏ? ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦିବାକର ଦାସ ବା ବିପ୍ର ଦିବାକର ଦାସ। ଜଗନ୍ନାଥ ଦାସ ଶ୍ରୀମନ୍ଦିରର କେଉଁ ସ୍ଥାନରେ ବସି ଭାଗବତ ବ୍ୟାଖ୍ୟା କରୁଥିଲେ? ଜଗନ୍ନାଥ ଦାସ ଶ୍ରୀମନ୍ଦିରର ବଟ ଗଣେଶଙ୍କ ନିକଟରେ ବସି ଭାଗବତ ବ୍ୟାଖ୍ୟା କରୁଥିଲେ। ଶ୍ରୀ ଚୈତନ୍ୟ ଅତିବଡ଼ି ଉପାଧିରେ କାହାକୁ ଭୂଷିତ କରିଥିଲେ? ଶ୍ରୀ ଚୈତନ୍ୟ ଅତିବଡ଼ି ଉପାଧିରେ ଜଗନ୍ନାଥ ଦାସଙ୍କୁ ଭୂଷିତ କରିଥିଲେ। ବୈଷ୍ଣବ ଧର୍ମକୁ କେତେ ଭାଗରେ ବିଭକ୍ତ କରାଯାଏ? ବୈଷ୍ଣବ ଧର୍ମକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ଉତ୍କଳୀୟ ବୈଷ୍ଣବ ତଥା ଗୌଡ଼ୀୟ ବୈଷ୍ଣବ, ମନେ ରଖ।
ଶୂନ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଶୂନ୍ୟକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଶୂନ୍ୟ, ଅତିଶୂନ୍ୟ, ମହାଶୂନ୍ୟ, ତୁରିୟାନନ୍ଦ ବା ନିର୍ବାଣ ବା ମୁଖ୍ୟ। ବିଷ୍ଣୁ ଗର୍ଭ ପୁରାଣ ଓ ନିର୍ଗୁଣ ମହାତ୍ମ୍ୟ କାହାର ସୃଷ୍ଟି? ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନେ ଜାଣିଛନ୍ତି, ଯିଏ ହେଉଛନ୍ତି କବି ଚୈତନ୍ୟ ଦାସ। ଭକ୍ତି କେତେ ପ୍ରକାରର? ଭକ୍ତି ହେଉଛି ଚାରି ପ୍ରକାରର: ଜ୍ଞାନ ମିଶ୍ର ଭକ୍ତି, ପ୍ରେମ ଭକ୍ତି, ସାଧନ ଭକ୍ତି, ଭାବ ଭକ୍ତି। କେଉଁ ଭକ୍ତିକୁ ଶ୍ରେଷ୍ଠ ଭକ୍ତି ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ ପ୍ରେମ ଭକ୍ତିକୁ ଶ୍ରେଷ୍ଠ ଭକ୍ତି ବୋଲି କୁହାଯାଇଛି। ଶଙ୍କରାଚାର୍ଯ୍ୟ କେଉଁ ମଠ ସ୍ଥାପନ କରିଥିଲେ? ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ବା ଭୋ ଗୋବର୍ଦ୍ଧନ ମଠ ସ୍ଥାପନ କରିଥିଲେ। ଶ୍ରୀ ସମ୍ପ୍ରଦାୟର ପ୍ରଚାରକ କିଏ? Important question. Shri ସମ୍ପ୍ରଦାୟର ପ୍ରଚାରକ ହେଉଛନ୍ତି ତୁମର ରାମାନୁଜ। ରାମାନୁଜଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଦୁଇ ମଠର ନାମ କ'ଣ? ରାମାନୁଜଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଦୁଇ ମଠର ନାମ ହେଉଛି ରାମାନୁଜ ମଠ ଏବଂ ଏମାର ମଠ। ରୁଦ୍ର ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ? ରୁଦ୍ର ସମ୍ପ୍ରଦାୟର ପ୍ରବର୍ତ୍ତକ ହେଉଛନ୍ତି ବିଷ୍ଣୁ ସ୍ୱାମୀ। ମନେ ରଖ, ଏଇଟା ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାବାର୍ଥ ଦୀପିକା ଭାଷ୍ୟର ଲେଖକ କିଏ? ଭାବାର୍ଥ ଦୀପିକା ଭାଷ୍ୟର ଲେଖକ ହେଉଛନ୍ତି ଶ୍ରୀଧର ସ୍ୱାମୀ। ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ। ଉତ୍କଳୀୟ ବୈଷ୍ଣବଙ୍କ ଆରାଧ୍ୟ ଦେବତା କିଏ? ଉତ୍କଳୀୟ ବୈଷ୍ଣବମାନଙ୍କର ଆରାଧ୍ୟ ଦେବତା ତୁମେମାନେ ସବୁ ଜାଣିଛ, କୋଟି କୈବଲ୍ୟର ନାଥ ଶ୍ରୀ ଜଗନ୍ନାଥ। ପୁରୀର ବିମଳାଙ୍କ ପୀଠକୁ କେଉଁ ପୀଠ ଭାବରେ ଗ୍ରହଣ କରାଯାଇଛି? ନା କୁଚ ପୀଠ ଭାବରେ ଗ୍ରହଣ କରାଯାଇଛି। କେଉଁଟା ନା ପୁରୀର ବିମଳାଙ୍କ ପୀଠକୁ। ପ୍ରଭୁ ବଳରାମଙ୍କୁ ଲାଙ୍ଗିଳି କାହିଁକି କୁହାଯାଏ? ପ୍ରଭୁ ବଳରାମଙ୍କୁ ଲାଙ୍ଗିଳି ଏଥିପାଇଁ କୁହାଯାଏ ଯେ ସେ ଲଙ୍ଗଳ ଧରିଥିବାରୁ ବା ତାଙ୍କ ମୁଖ୍ୟ ଅସ୍ତ୍ର ଲଙ୍ଗଳ ହୋଇଥିବାରୁ। ଅଷ୍ଟାଙ୍ଗ ଯୋଗ କ'ଣ? ଅଷ୍ଟାଙ୍ଗ ଯୋଗ ପିଲେ ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଟ୍ ପାଇଁ ମଧ୍ୟ, ସିପିଟି ପାଇଁ ମଧ୍ୟ ବା ସିୟୁଇଟି ପାଇଁ ମଧ୍ୟ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଇଟା ହେଉଛନ୍ତି ଅଷ୍ଟାଙ୍ଗ ଯୋଗ ବା ଏଇଟା ହେଉଛି ଅଷ୍ଟ ଅଙ୍ଗରେ ପ୍ରତିପାଦିତ ହୋଇଥିବା ଯୋଗ। ଷଡ଼ଚକ୍ର କ'ଣ? ଷଡ଼ଚକ୍ର ହେଉଛି କ'ଣ ନା ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। କୁଣ୍ଡଳିନୀ ସର୍ପ କେଉଁଠାରେ ଅବସ୍ଥାପିତ ହୋଇଥାଏ? କୁଣ୍ଡଳିନୀ ସର୍ପ ତୁମର ମୂଳାଧାର ବା ଗୁହ୍ୟ ଚକ୍ରରେ ଅବସ୍ଥାପିତ ହୋଇଥାଏ। ବ୍ୟାକରଣ ଅନୁସାରେ ବାକ୍ କେତେ ପ୍ରକାରର? ବ୍ୟାକରଣ ଅନୁସାରେ ବାକ୍ ହେଉଛି ଚାରି ପ୍ରକାରର: ପରା, ପଶ୍ୟନ୍ତୀ, ମଧ୍ୟମା, ବୈଖରୀ। ପରବର୍ତ୍ତୀ, ଇଳା ପିଙ୍ଗଳା ନାଡ଼ୀ ଦୁଇଟି ଅନ୍ୟ କେଉଁ ନାମରେ ପରିଚିତ? ଇଳା ପିଙ୍ଗଳା ନାଡ଼ୀ ଦୁଇଟି ତୁମର ଗଙ୍ଗା ଏବଂ ଯମୁନା ନାମରେ ପରିଚିତ। କେଉଁ ତତ୍ତ୍ୱ ଅନୁସାରେ ଶରୀରର ହିଁ ବିଶ୍ୱର ପ୍ରତୀକ? ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଅନୁସାରେ ଶରୀର ହିଁ ବିଶ୍ୱର ପ୍ରତୀକ। ଜଗନ୍ନାଥ ଯେ ଷୋଳକଳା ତହୁଁ କଳାଏ ନନ୍ଦବାଳା କେଉଁ ଗ୍ରନ୍ଥର ଅଂଶ? ଏହା ହେଉଛି ଜଗନ୍ନାଥ ଚରିତାମୃତ, ବିପ୍ର ଦିବାକର ଦାସଙ୍କ ଦ୍ୱାରା ରଚିତ। ଉତ୍କଳୀୟ ବୈଷ୍ଣବମାନେ କେଉଁ ମନ୍ତ୍ରର ଉପାସକ? ଉତ୍କଳୀୟ ବୈଷ୍ଣବମାନେ ହରେ ରାମ ମନ୍ତ୍ରରେ ଉପାସକ। ହରେକୃଷ୍ଣ ମନ୍ତ୍ର ଉପାସକ କିଏ? ହରେକୃଷ୍ଣ ମନ୍ତ୍ରର ଉପାସକ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ। ମହାପାତ୍ର ସୋମନାଥ ଦାସ ତନୟ କିଏ? ଏହା ହେଉଛନ୍ତି ମତ୍ତ ବଳରାମ ଦାସ। ବଳରାମ ଦାସଙ୍କ ଜନ୍ମ ସମୟ କେବେ ବୋଲି ଗ୍ରହଣ କରାଯାଇଛି? ବଳରାମ ଦାସଙ୍କର ଜନ୍ମ ସମୟ ଭାବରେ ଖ୍ରୀଷ୍ଟପୂର୍ବ 1472ରୁ 1476 ମଧ୍ୟରେ ଗ୍ରହଣ କରାଯାଇଛି। ଜଗନ୍ନାଥ ଦାସଙ୍କୁ ବୈଷ୍ଣବ ଧର୍ମରେ କିଏ ଦୀକ୍ଷିତ କରାଇଥିଲେ? ଜଗନ୍ନାଥ ଦାସଙ୍କୁ ବଳରାମ ପ୍ରଥମେ ବୈଷ୍ଣବ ଧର୍ମରେ ଦୀକ୍ଷିତ କରାଇଥିଲେ। ପ୍ରତାପ ରୁଦ୍ରଦେବ ବଳରାମ ଦାସଙ୍କୁ କେଉଁ ଭାବେ ସମ୍ବୋଧନ କରିଥିଲେ? ପ୍ରତାପ ରୁଦ୍ରଦେବ ବଳରାମଙ୍କୁ ପରମ ଗୁରୁ ଭାବରେ ସମ୍ବୋଧନ କରିଥିଲେ। ଏଇଟା 2023-22ରେ ଥିବା ନେଟ୍ ଏକ୍ଜାମ୍ ବା ଯେଉଁ ଡିସେମ୍ବର ନେଟ୍ ଏକ୍ଜାମ୍ରେ ପଚାରିଥିଲା। ପ୍ରତାପ ରୁଦ୍ରଦେବ ବଳରାମ ଦାସଙ୍କୁ କେଉଁ ଭାବରେ ସମ୍ବୋଧନ କରିଥିଲେ ବା ବଳରାମ ଦାସ କାହାଙ୍କର ପରମ ଗୁରୁ ଥିଲେ? ସେ ହେଉଛନ୍ତି କିଏ ନା ପ୍ରତାପ ରୁଦ୍ରଦେବଙ୍କର। ବଳରାମ ଦାସଙ୍କ ରଚିତ ଦାଣ୍ଡି ରାମାୟଣର ଅନ୍ୟ ନାମ କ'ଣ? ବଳରାମ ଦାସଙ୍କ ଦ୍ୱାରା ରଚିତ ଦାଣ୍ଡି ରାମାୟଣର ଅନ୍ୟ ନାଁ ହେଉଛି ଜଗମୋହନ ରାମାୟଣ ବା ଦକ୍ଷିଣୀ ରାମାୟଣ। ମାଲ୍ୟବନ୍ତରେ ବର୍ଷାକାଳ ପ୍ରସଙ୍ଗଟି ଦାଣ୍ଡି ରାମାୟଣର କେଉଁ କାଣ୍ଡରେ ବର୍ଣ୍ଣିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଟା ହେଉଛି କିଷ୍କିନ୍ଧ୍ୟା କାଣ୍ଡରେ ବର୍ଣ୍ଣିତ। ଶ୍ରୀମଦ୍ ଭଗବତ ଗୀତାକୁ କିଏ ପ୍ରଥମେ ଓଡ଼ିଆରେ ଅନୁବାଦ କରିଥିଲେ? ଶ୍ରୀମଦ୍ ଭଗବତ ଗୀତାକୁ ପ୍ରଥମେ ବଳରାମ ଦାସ ଅନୁବାଦ କରିଥିଲେ। ମନେ ରଖ, ସେଥିପାଇଁ ତାଙ୍କର ଗୋଟେ ଅଛି ଶ୍ରୀମଦ୍ ଭଗବତ ଗୀତା। ବ୍ରହ୍ମାଣ୍ଡ ଭୂଗୋଳର କବି କିଏ ଓ ଏହା କେତୋଟି ଅଧ୍ୟାୟ ବିଶିଷ୍ଟ? ବ୍ରହ୍ମାଣ୍ଡ ଭୂଗୋଳର କବି ହେଉଛନ୍ତି ତୁମର ମତ୍ତ ବଳରାମ ଦାସ ଏବଂ ଏହା 84 ଅଧ୍ୟାୟ ବିଶିଷ୍ଟ। ବଳରାମ ଦାସଙ୍କ ଲଙ୍କାପୁରୀ ଗମନ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ବଳରାମ ଦାସଙ୍କର ଲଙ୍କାପୁରୀ ଗମନ ପ୍ରସଙ୍ଗ ବଟ ଅବକାଶରେ ବର୍ଣ୍ଣିତ। ବାଙ୍କି ମୁହାଣରେ ବାଲିରଥ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ବାଙ୍କି ମୁହାଣରେ ବାଲିରଥ ପ୍ରସଙ୍ଗ ଆମର ମୁଖ୍ୟତଃ ବଳରାମ ଦାସଙ୍କର ଭାବ ସମୁଦ୍ର ଗ୍ରନ୍ଥରେ ବର୍ଣ୍ଣିତ। ମାଣବସା ଦିନ ବଳରାମ ଦାସଙ୍କ କେଉଁ ଗ୍ରନ୍ଥ ପାଠ କରାଯାଏ?
ମାଣବସା ଦିନ ବଳରାମ ଦାସଙ୍କର ମୁଖ୍ୟତଃ ଅତି ଲୋକ ଜନାଦୃତ ଗ୍ରନ୍ଥ ଲକ୍ଷ୍ମୀ ପୁରାଣର ପାଠ କରାଯାଏ। ଚଣ୍ଡାଳ ବ୍ରାହ୍ମଣ ଯାଇ ଖୁଆଖୁଇ ହେବେ, ଖାଇଣ ସର୍ବେ ହାତ ଜଳେ ନ ଧୋଇବେ, କେଉଁ ପୁରାଣରେ ବର୍ଣ୍ଣିତ? ଏହା ସମସ୍ତେ ଜାଣିଛ, ଏହା ହେଉଛି ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ। ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଜଗନ୍ନାଥ ଦାସ ପୁରୀ ନିକଟବର୍ତ୍ତୀ ବା ନିକଟସ୍ଥ କପିଳେଶ୍ୱରପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ଏହି ଭିଡ଼ିଓର ଶେଷ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ ବେଳକୁ ଜଗନ୍ନାଥ ଦାସଙ୍କ ବୟସ କେତେ ହୋଇଥିଲା? ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଆଗମନ ବେଳକୁ ଜଗନ୍ନାଥଙ୍କ ଦାସଙ୍କର 18 ବର୍ଷ ବୟସ ହୋଇଥିଲା। ତେବେ ଏଇଭଳି ଭାବରେ ସବୁ ପ୍ରଶ୍ନ ଆପଣଙ୍କର ପଡ଼ିପାରେ। ତ ଏଇଭଳି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ଆପଣଙ୍କ ସହିତ ଆଲୋଚନା କରିନେଲି। ଯଦି ଏଇ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ କିଛି ସାହାଯ୍ୟ ସହାୟତା କରୁଥାଏ ବା କରିବାରେ ସକ୍ଷମ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଏଇ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ସେମାନେ ମଧ୍ୟ ଉପକୃତ ହୋଇପାରିବେ, ତଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ ଏବଂ ସେତିକି ଭଲ ପାଇବା ଆମ ଚ୍ୟାନେଲକୁ ଦେଉଥିବେ, ଯାହାଫଳରେ ଏଇଭଳି ଭାବରେ ଆହୁରି ନୂଆ ନୂଆ ଭିଡ଼ିଓ ଏବଂ ଆହୁରି ଅପଡ଼େଟ୍ ଭିଡ଼ିଓ ସବୁ ଅଣାଯାଇପାରିବ। ତେବେ ଏଇ ଭିଡ଼ିଓ ତ ଥିଲା ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ମଧ୍ୟ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ୟୁନିକ୍ ପ୍ରଶ୍ନ ଉତ୍ତର ସହିତ, ଯାହାଫଳରେ କି ଆପଣଙ୍କର ଏଣ୍ଟ୍ରାନ୍ସଟି କ୍ରାକ୍ ହେଇପାରିବ। ତେବେ ଆଉ ଅଳ୍ପ ସମୟ ବାକି ରହିଛି, ଏକ୍ଜାମ୍ ଆସୁଛି ପାଖେଇ। ତେବେ ପାଖେଇ ରହିଛି ପ୍ରତିଟି ପରୀକ୍ଷା, ଏବେ ମାଡ଼ି ଯିବା ଭାଇ ଆଗେଇ। ତେବେ ଚାଲନ୍ତୁ, ମାଡ଼ି ଚାଲନ୍ତୁ, ପଢ଼ି ଚାଲନ୍ତୁ, ଗଢ଼ି ଚାଲନ୍ତୁ, ଉପରକୁ ଉଠନ୍ତୁ। ବାସ୍ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖା ହେବ ନେକ୍ସଟ ଭିଡ଼ିଓରେ।